ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ସକାଳୁ ମୁଁ ରେଡ଼ି ହେଇଗଲିଣି, କାହିଁକିନା ଆଜି ଆମର ଗାଡ଼ି କିଣା ହେବାର ଅଛି। ତ ଆମେ ଯାଉଛୁ ଗାଡ଼ି କିଣିବାକୁ। ଆପଣମାନେ ବ୍ଲଗ୍ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ନିଶ୍ଚୟ ଜଣେଇବେ। ଆଜି ବହୁତ ପ୍ଲାନିଂ ଅଛି ବୁଲାବୁଲି ହେବାର, ତ ବ୍ଲଗ୍ଟା ପୁରା ଦେଖନ୍ତୁ। ତ ରହୁଛି, ଟାଟା, ଆମେ ଚାଲିଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ଜାଭା ସୋରୁମ୍, ଆମର ଏଇଠୁ ହିଁ ବାଇକ୍ ଯିବ। ଇଏ ଯାଉଛନ୍ତି ଭାଉଜ, ଭାଇ, ଏଇଟା ମୁଁ। ବାଇକ୍ଟା ଡେଲିଭରି ହଉ, ମୁଁ ଆପଣଙ୍କୁ ଫାଇନାଲି ଆମ ଗାଡ଼ି ଆସିଲା ଭାରି। ତ ଆମେ ଏବେ ଧବଳେଶ୍ୱର ମନ୍ଦିର ଯାଉଛୁ, ପୂଜା କରିବୁ ଗାଡ଼ି, ଟିକେ ବୁଲାବୁଲି କରିକି ମନ୍ଦିର ଦର୍ଶନ କରିକି ଆସିବୁ। ଆଉ ବର୍ତ୍ତମାନ ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ମନ୍ଦିର ଦେଖନ୍ତୁ ସେପଟେ ଅଛି, ଲୋକ ସବୁ ଏପଟେ ଯାଉଛନ୍ତି। ଏଠି ଝୁଲା ବ୍ରିଜ୍ ଦେଖନ୍ତୁ, ଝୁଲା ବ୍ରିଜ୍ ଏବେ ବନ୍ଦ ଅଛି, କାମ ଚାଲିଛି, କାହାକୁ ଛାଡ଼ୁନାହାନ୍ତି, ନହେଲେ ଆଗେ ଏ ଝୁଲା ବ୍ରିଜ୍ ସବୁ ଯାଆନ୍ତି। ଆମେ ଏପଟେ ଏବେ ବୋଟ୍ରେ ଯିବୁ, ସେ ବ୍ରିଜ୍ ଉପରେ ଯିବୁନି। ଝୁଲା ବ୍ରିଜ୍ଟା ଦେଖନ୍ତୁ, ଝୁଲା ବ୍ରିଜ୍ ଯେତେବେଳେ ଥିଲା ଭଲ ଲାଗୁଥିଲା। ଏବେ ଝୁଲା ବ୍ରିଜ୍ ବହୁତ ଦିନ ହେଲା ବନ୍ଦ ଅଛି। ତା ଉପରେ ବହୁତ ଲୋକ ଯାଉଛନ୍ତି। ବର୍ତ୍ତମାନ ବୋଟ୍ ଆସୁଛି ଆମକୁ ନେବା ପାଇଁ। ଏ ବଟନ ଗାର୍ଡ଼େନରେ ଯେଉଁ ଚାଲେ ବୋଟ୍, ସେଇ ବୋଟ୍ ନା ଗୋଡ଼ରେ ମାରିବ। ମୁଁ କହିଲି ମେସିନ୍ ବାଲା ନା କ'ଣ। ଓ ହଉ, ଆସୁ ଆସୁ, ତାପରେ ଆମେ ଯିବୁ ସେପଟକୁ। ସେପଟକୁ ଗଲେ ଆପଣମାନଙ୍କୁ ଦେଖେଇବୁ। ତମକୁ ଆଲାଉ ନାହିଁ କୋଉଠି ବ୍ରିଜ୍? ଆମେ ପୁଣି ସେପଟକୁ ଯିବା, ମନ୍ଦିର ଫନ୍ଦିର ବୁଲି ସାରିକି ତାପରେ ଗଲେ ପୂଜା ହବ।
ହଁ, ସେଠୁ ସବୁ ଇଏ କରିକି ସବୁ ଜିନିଷ ଆଣିକି ନନା ତାଙ୍କର।
ତାପରେ ପୂଜା ହବ, ନନା ସେଇଠୁ ଆସିବ। ଠିକ୍ ଅଛି। ଆମ ଗାଡ଼ି ରହିଗଲା ସେପଟେ, ନନା ଆସିବେ। ଆମେ ବୁଲାବୁଲି ସରିଲା ପରେ ନନା ଆସିବେ ସେପଟେ, ଗାଡ଼ି ପୂଜା ହବ, ତାପରେ ଯିବୁ ଘରକୁ। ଆଉ ସେ ବ୍ରିଜ୍ ଉପରେ ସବୁ ଲୋକ ଯାଉଛନ୍ତି। ଏପଟେ ବ୍ରିଜଟା କ'ଣ ପାଇଁ ବନ୍ଦ ଅଛି ଏବେ? ବ୍ରିଜଟା କ'ଣ ପାଇଁ ବନ୍ଦ ଅଛି, ଝୁଲା ବ୍ରିଜ୍?
ରଷ୍ଟ ହେଇଯାଇଛି।
ଓହୋ, ଏ କାମ ଚାଲିଲା ପରେ ପୁଣି ଖୋଲିବ? ଟୋଟାଲି ଖୋଲିବନି?
ଖାଲି ଯାହା ଅଫିସର ମାନେ ଯିବେ, ନନା ଯିବେ, ଆଉ କିଏ?
ଓହୋ, ଏ ଲୋକକୁ ନାହିଁ ପରମିସନ୍ ଯିବା ପାଇଁ?
ଲୋକ ଜଣେ ଚଲାଉନି, ଆଉ ପଛରେ ଚଢ଼ିବେ ନା, କାହାକୁ ମନା କରିପାରିବେ?
ହଁ, ଠିକ୍ ଅଛି।
ଏକାଥରେ
ବ୍ରିଜଟା ଏବେ ଟୋଟାଲି ବନ୍ଦ ହେଇଯାଇଛି, ଖାଲି ଅଫିସର ମାନେ କିଏ ଯିବେ, ଆଉ ନନା ଫନା ଯିଏ ଯିବେ ଏପଟେ।
ସେଇଠି।
ଆଉ ତ ଆମେ ଯାଉଛୁ ମନ୍ଦିରକୁ, ମନ୍ଦିରକୁ ଯାଉ ଆପଣମାନଙ୍କୁ ଦର୍ଶନ କରାଇବୁ। ରହୁଛି। ଆମ ସାର୍ ପାଟିରୁ ଚୁଣ୍ଟା ଖୋଲୁନାହାନ୍ତି, ରକି ଭାଇ ହେଇଛି ସେଇଥିରେ।
अबे साले।
ଆସିଲା ବାବା, ଆଗକୁ ଆସିଲ, ଆଗକୁ ଆସ, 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 ଆସ ବାବା, ଆଗକୁ ଆସ। ହାଇ କରିଦେଲେ, ହାଇ ହାଇ। ଆମେ ଆସିଛୁ ଆଜି ମନ୍ଦିର ବୁଲିବାକୁ, କହିଲେ ଦେଖିଆ। ଠିକ ଆସ, ଇଆଡ଼େ ଆସ।
ଟିକେ ନାଚିକି ଦେଖେଇଦେଲୁ, ତୁ ଗୋଟେ ନାଚିଦେଲୁ, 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 ହେ ହେ ନାଚିଦେଲୁ, ନାଚ ନାଚ ନାଚ। ଚାଲିଲୁ ମନ୍ଦିର ଉପରକୁ। ମନ୍ଦିର ବାଟଟା ଏପଟେ, ଏପଟେ ଫୋନ୍ ଆଲାଉ ନାହିଁ, ଫୋନ୍ ବନ୍ଦ କରିବାକୁ ପଡ଼ିବ। ଏପଟ ସାଇଡ଼ରେ ଯାଉଛି, ନନାଙ୍କ ସହିତ ଦେଖା ହେଇକି ମନ୍ଦିର ଦର୍ଶନ କରିକି ଯିବୁ। ଆଉ ଭିଡ଼ ଆଜି ପ୍ରବଳ ହେଇଛନ୍ତି। ଟାଇମ୍ ହେଇଗଲାଣି ଗୋଟେ, ଯେହେତୁ ପ୍ରସାଦ ସବୁ ଏଠି ଖାଉଛନ୍ତି। ଆମର ହବ ଯଦି ଖାଇବୁ, ନହେଲେ ଦେଖାଯିବା କ'ଣ ହେଉଛି। ମନ୍ଦିର ଦର୍ଶନ ସାରିକି ଆସୁ, ତାପରେ ଫଟୋ ଉଠେଇବା, ଉଠେଇ ସାରିକି ଯିବା। ଆଉ ଫୋନ୍ ବନ୍ଦ କରିଦେଉଛି, ଆସେ ଦର୍ଶନ ସାରିକି ପୁଣି ବ୍ଲଗ୍ଟା ଆଗକୁ ବଢ଼େଇବା। ବର୍ତ୍ତମାନ ମନ୍ଦିର ଭିତରୁ ଆମର ଦର୍ଶନ ସାରିକି ଆସିଲୁ। ବର୍ତ୍ତମାନ ସେପଟକୁ ପୁଣି ଯିବାର ଅଛି, ଗାଡ଼ି ପୂଜା ହେବ। ବର୍ତ୍ତମାନ ଗାଡ଼ି ପୂଜା ହେବ। ଦେଖ ପଛରେ କେଡ଼େ ଜୋରେ ବର୍ଷା ଆସିଲାଣି, ବର୍ଷାରେ ପୂଜା ହେବ ଆଉ କ'ଣ ହେବ। ନନା ତ ଏବେ ଆସିଲେ।
ଏ ପଛ ସିଟ୍ଟା ବସେଇନା।
କ'ଣ କହିଲେ?
ପଛ ସିଟ୍ଟା।
ପଛ ସିଟ୍ ଲାଗିବ।
ହଁ ବା।
କେମିତି ଲାଗୁଛି ଗାଡ଼ିଟା?
ଆଉ ଏଇ ଗାଡ଼ି ଆଗରୁ ତା ନାଁ ଅଛି, ଆଉ ତମ ଯାହାକୁ ଏ ପଛରେ ସିନା ବାହାର କଲା ୟାମା ହେଲେ ଫାଟକୁ କେମିତି ପିକଅପ୍ ନେବ? ଇଏ ତ ଡେରି ହବ ବୁଲେଟର।
ପାୱାର ସ୍ପିଡ ପାୱାର ଅଛି।
ଆଉ ଧବଳ ଦୁର୍ଗେଇ ନମୋ ନମଃ। ଜୟ ମହାଭଗବତୀ।
ବର୍ତ୍ତମାନ ଆମେ ଗୋଟେ ହୋଟେଲ ପଳେଇ ଆସିଲୁ ଖାଇବାକୁ। ଖାଇସାରି ଘରକୁ କଟିବୁ। ଆଉ ଘରକୁ ଗଲେ ବ୍ଲଗ୍ ଏଡ଼ିଟ୍ ହେଇକି ବ୍ଲଗ୍ ପଡ଼ିବ, ଦେଖିବେ ଆପଣମାନେ। ତମେ ଖାଇସାରି ଦେଖାହେବା।